ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ କୁଶପୁତ୍ତଳିକା ଦାହକଲେ କଂଗ୍ରେସ କର୍ମୀ। ଗଜପତି ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ପ୍ରଦେଶ କଂଗ୍ରେସ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଗତକାଲି ନିଲମ୍ବନ ପରେ ବିଭିନ୍ନ ମହଲରୁ ବିରୋଧ ସହ ତାଙ୍କୁ ବହିଷ୍କାର ପାଇଁ ଦାବି ହୋଇଥିଲା। ହେଲେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହ ବିଧାୟକ ବିରୋଧୀ ନାରାବାଜି କରି ଦାଶରଥୀ ଗମାଙ୍ଗଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ମୋହନା, ଉଦୟଗିରି, ରାୟଗଡ଼, ନୂଆଗଡ଼ ଆଦି ବ୍ଲକରେ କଂଗ୍ରେସ କର୍ମୀମାନେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେ ଟଙ୍କା ପାଇଁ ଜିଲ୍ଲାବାସୀ ଓ କଂଗ୍ରେସ କର୍ମୀଙ୍କୁ ଧୋକା ଦେଇଛନ୍ତି। ତେଣୁ ତାଙ୍କୁ ଦଳରୁ ବହିଷ୍କାର ଦାବି କରିବା ସହ ଆଗାମୀ ଦିନରେ କର୍ମୀଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଜିଲ୍ଲା ଗସ୍ତ କରି ସଂଗଠନ ସମ୍ଭାଳିବା ପାଇଁ କସରତ ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ତରରେ ପୁରାତନ ନେତା ଓ କର୍ମୀଙ୍କ ସହ ଆଲୋଚନା କରି ସ୍ଥିତି ସମ୍ପର୍କରେ ଅବଗତ ହୋଇଛନ୍ତି। ଜିଲ୍ଲା ଓ ବ୍ଲକରେ ନୂତନ କର୍ମକର୍ତ୍ତା ଚୟନ ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ଆଗାମୀ ଦିନରେ କିଭଳି ଭାବରେ ଜିଲ୍ଲାରେ କଂଗ୍ରେସ ଦଳ ସଂଗଠନ କରିବ ତା ଉପରେ ଆଲୋଚନା କରାଯାଇଥିଲା। ଏନେଇ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବାଳକୃଷ୍ଣ ମଲ୍ଲିକ, ରେଜିନା ପ୍ରଧାନ, କୈଳାସ ବଡ଼ରଇତ, ରମେଶ ବିଷୋୟୀ, ଲକ୍ଷ୍ମଣ ବଳିୟାର ସିଂ ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।